ଏ ବାପା, ଦେବର୍ଷି ନାରଦ ତ ଯେହେତୁ କଳିଆ ନାରଦ କଳି ଲଗାଇବା ହେଉଛି ତାଙ୍କର ଧର୍ମ।
ଓ। ବେ।
ତେଣୁ ଚିନ୍ତା କଲେ, ମୁଁ ମର୍ତ୍ତ୍ୟ କଟକ ଯିବି ନା ଯିବିନି?
ହଁ। ଯିବି। ହଁ।
ମନ କହୁଛି ଗୋଟେ କଥା, ବିବେକ କହୁଛି ଆଉ ଗୋଟେ କଥା। ଦ୍ୱନ୍ଦ୍ୱ ଲାଗି ଯାଇଛି ମନ ଆଉ ବିବେକ ମଧ୍ୟରେ।
ହଁ।
ଚିନ୍ତା କଲେ ନ ଗଲେ ହେବନି। କଣ ନ ଗଲେ ହେବନି?
କଣ?
ଇଏ ଗଲେ ନ ଚଳୁଛି ପାଦ, ନ ଗଲେ ପ୍ରମାଦ।
ଗଲେ ନ ଚଳୁଛି ପାଦ,
ନ ଗଲେ ପ୍ରମାଦ। ବିବେକ ଲାଳସା ମଧ୍ୟେ ଲାଗିଛି ବିବାଦ।
ବିବେକ ଲାଳସା ମଧ୍ୟେ ଲାଗିଛି ବିବାଦ।
ମୋର ପଣ୍ଡିତ ମଣ୍ଡଳୀ, ଦେବର୍ଷି ନାରଦ ଆଜି ଏଇ କଥାକୁ ମନ ମଧ୍ୟରେ ଚିନ୍ତା କରି ଆଜି ଚାଲି ଯାଉଛନ୍ତି ମର୍ତ୍ତ୍ୟ କଟକ।
ବେ।
କେମିତି ଗଲେ ଲୋ ବାପା?
କେମିତି?
ଚିନ୍ତା କଲେ, ଯେହେତୁ ମୁଁ ଗୋଟିଏ ବ୍ରାହ୍ମଣ ସନ୍ତାନ, ମୁଁ ଯଦି ନିଜ ରୂପରେ ଯାଏ ସମସ୍ତେ ମତେ ଚିହ୍ନି ନେବେ, ସମସ୍ତେ ଜାଣିନେବେ।
ହଁ। ହଁ।
କଲେ କଣ?
କଣ?
ନା ନିଜ ରୂପକୁ ପରିତ୍ୟାଗ କରି ଗୋଟିଏ ବ୍ରାହ୍ମଣ ଭିକ୍ଷୁକ ରୂପକୁ ଧାରଣ କରି ଆଜି ଦେବର୍ଷି ନାରଦ ବାହାରି ଗଲେ।
କରି। ବେ। ହଁ।
ହସ୍ତରେ ଧରିଛନ୍ତି ଭିକ୍ଷାଥାଳ, ଚାଲି ଯାଉଛନ୍ତି।
ହଁ।
ଯେଉଁ ସମୟରେ କି ନାରାୟଣଙ୍କୁ ପୂଜିବା ପାଇଁ ଚାଲି ଯାଇଛନ୍ତି ବ୍ରାହ୍ମଣ ବିଷ୍ଣୁ ଶର୍ମା, ଗୃହରେ ରହି ଯାଇଛନ୍ତି ଏକାଙ୍କିନୀ ତୁଳସୀ।
ବେ।
ପ୍ରବେଶ ହେଲେ, ଡାକିଦେଲେ।
ହଁ।
କେମିତି ଡାକୁଛନ୍ତି ଦେବର୍ଷି ନାରଦ ବ୍ରାହ୍ମଣ?
ଜୟ ଜୟ ନାରାୟଣ ହେ ଜଗତ କରତା। ଜୟ ଜୟ ନାରାୟଣ ହେ ଜଗତ କରତା। ତ୍ରେତାରେ ଜନ୍ମ ଦେଲେ କୌଶଲ୍ୟା ମାତା। ତ୍ରେତାରେ ଜନ୍ମ ଦେଲେ କୌଶଲ୍ୟା ମାତା। ହାତେ ଧରିଥିଲ ପ୍ରଭୁ ହେ ତାଳ ପତ୍ର ଛତା। ହାତେ ଧରିଥିଲ ପ୍ରଭୁ ହେ ତାଳ ପତ୍ର ଛତା। ଦ୍ୱାରେ ଦ୍ୱାରେ ପହଞ୍ଚିଲ ହେ ଛୋଟିଆ ଦେବତା। ଦ୍ୱାରେ ଦ୍ୱାରେ ପହଞ୍ଚିଲ ହେ ଛୋଟିଆ ଦେବତା। ଭାବେ ଯମୁନାରେ ପରା ହେ ହୋଇଲ ତରାଇ। ସେହି ଜନେ ବୃନ୍ଦାବନେ ଚରାଇଲ ଗାଈ। ଦେବେ ଚରାଇଲ ଗାଈ, ଦେବେ ଚରାଇଲ ଗାଈ। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ହେ ବରସର୍ଜନ, ଆଜି ଦ୍ୱାର ଦେଶରେ ଥାଇ ଭିକ୍ଷା ମାଗୁଛନ୍ତି ବ୍ରାହ୍ମଣ ଗୋସାଇଁ ଜଣକ। କିନ୍ତୁ ଏ ଡାକଟି ଆଜି ଯେତେବେଳେ ପଡି ଯାଇଛି ତୁଳସୀଙ୍କର କର୍ଣ୍ଣରେ, ତୁଳସୀ କଣ ବିଳମ୍ବ କଲେ ମା? କଲେ ନାହିଁ ନା। କାରଣ ଆପଣମାନେ ଯେହେତୁ ଜଣେ ଜଣେ ନାରୀ, ଆପଣମାନେ ଜାଣନ୍ତି ନାରୀମାନଙ୍କର ମନ ସଦା ସର୍ବଦା ସ୍ୱଚ୍ଛ, ନାରୀମାନଙ୍କର ମନ ସଦା ସର୍ବଦା ଚଞ୍ଚଳ, ନାରୀମାନଙ୍କର ମନ ସଦା ସର୍ବଦା ପବିତ୍ର।
ହଁ।
ଖାଲି କଣ ସେତିକି? ଅତିଥି ମାନଙ୍କୁ ଗୃହ ଦ୍ୱାରରୁ କେବେ ହେଲେ ବାହୁଡ଼େଇବା ଉଚିତ ନୁହେଁ।
ବାହୁଡ଼େଇଲେ କଣ ହବ?
ନାଇଁ କି?
ହଁ।
ଅତିଥି ଯେ ଦ୍ୱାର ବାହୁଡ଼େ ସେ ନର ନର୍କମୁଖୀ ପଡ଼େ।
ସେ ପ୍ରାଣୀ ପ୍ରେତ ମୁଖେ ପଡେ।
ହଁ।
ତେଣୁ ଧନରେ ଏ ଡାକକୁ ଶୁଣିଦେଇ ବ୍ରାହ୍ମଣୀ ତୁଳସୀ ହସ୍ତରେ ଭିକ୍ଷା ଥାଳ ଧରି ପହଞ୍ଚିଗଲେ, ଡାକିଦେଲେ, ଗୋସାଇଁ।
ଭିକ୍ଷାଂ ଦେହି।
ଗୋସାଇଁ।
ମା।
ଆଚ୍ଛା ଗୋସାଇଁ।
ମା।
ଆପଣଙ୍କର ଡାକକୁ ଶୁଣି ହସ୍ତରେ ଭିକ୍ଷା ଥାଳ ଧରି ମୁଁ ଚାଲି ଆସିଛି।
ଆସିଛି।
ଭାବୁଛି ଆପଣ ମୋର ଭିକ୍ଷାକୁ ଉତ୍ତମ ମନରେ ଗ୍ରହଣ କରିବେ।
ଆଚ୍ଛା ମା। ତୁ ମତେ ଭିକ୍ଷା ଦାନ କରିବୁ?
ହଁ ଗୋସାଇଁ। ହଁ।
ଆଚ୍ଛା, ତୋ ହୃଦୟ ପବିତ୍ର ଅଛି ତ?
ହଁ ଗୋସାଇଁ।
ମନରେ କିଛି ସନ୍ଦେହ ନାହିଁ ତ?
ମନରେ ଛନ୍ଦ କପଟ ରଖି ମୁଁ ଆସିନି ଆପଣଙ୍କ ନିକଟକୁ।
ସତ କହୁଛୁ?
ସତ୍ୟ।
ତାହେଲେ ଆଉ ଡେରି କାହିଁ କରୁଛୁ?
ନିଅନ୍ତୁ ଗୋସାଇଁ, ଆପଣ ଉତ୍ତମ ମନରେ ଗ୍ରହଣ କରନ୍ତୁ।
ଆଚ୍ଛା ମା।
ହଁ ଗୋସାଇଁ।
ଦୀର୍ଘ 5 ଦିନ ହେଲା ଗ୍ରାମେ ଗ୍ରାମେ ମୁଁ ଭିକ୍ଷା ପାଇଁ ପରିଭ୍ରମଣ କରୁଛି।
ହଁ ଗୋସାଇଁ।
କିନ୍ତୁ ଆଜି ପର୍ଯ୍ୟନ୍ତ ମତେ କେହି ଗଣ୍ଡିଏ ଭିକ୍ଷା ଦେଲେନି।
ଆଚ୍ଛା।
ଯେହେତୁ ତୁ ମତେ ଆଜି ଭିକ୍ଷା ଦାନ କରିଛୁ, ମୁଁ ତୋ ଉପରେ ଅତ୍ୟନ୍ତ ଖୁସି ଲୋ ମା, କାହିଁକି ନା ଆଜି ମୋ ଥାଳ ପୂର୍ଣ୍ଣ ହୋଇଯାଇଛି।
ହଁ। ଯାହା ହଉ, କେତେ ବଡ ଭାଗ୍ୟ ମୋର।
ଆଉ ସେଥିପାଇଁ ମୁଁ ତତେ ଆଶୀର୍ବାଦ କରୁଛି, ତୋ ପରିବାରର ମଙ୍ଗଳ ହେବା ସହିତ ତୋ ପୁତ୍ର କନ୍ୟାଙ୍କର ମଧ୍ୟ ମଙ୍ଗଳ ହେଉ ମା, ମଙ୍ଗଳ ହେଉ।
ହେ ଗୋସାଇଁ, ଆପଣ ମତେ କାହିଁକି ଏତେ ବଡ ଆଶୀର୍ବାଦ କରିଲେ ଗୋସାଇଁ?
ମା,
ଏ କଣ ପାଇଁ ମତେ ଏତେ ବଡ ଆଶୀର୍ବାଦ କରିଲେ?
ଯେହେତୁ ତୁ ମତେ ଭିକ୍ଷାଦାନ କଲୁ, ସେଥିଲାଗି ମୁଁ ତତେ ଆଶୀର୍ବାଦ କଲି। ତୋ ଉପରେ ଖୁସି ହେଲେ ତୁ ଏମିତି ଖୁସି ନ ହୋଇ କାନ୍ଦୁଛୁ?
କାହିଁକି କାନ୍ଦୁଛି ଜାଣନ୍ତି ଗୋସାଇଁ? କି ଯାହା ପାଇଁ ଆଜି ଆପଣ ଏତେ ବଡ ଆଶୀର୍ବାଦଟେ ବାଢିଦେଲେ, ସିଏ କଣ ମୋ କୋଳରେ ଅଛି?
ବଡ ପାପ ଲାଗେ ଲୋ ମା।
ହେ ଗୋସାଇଁ,
ଏହି କଥାର ପ୍ରମାଣ ମୁଁ ତତେ ଦଉଛି, ଶୁଣୁ।
ଅପୁତ୍ରିକ ନାରୀ ଯେ ଡାଳ ଧରଇ, ସେ ଡାଳ ଛିଡ଼ିବ ଲୋଏ।
ଅପୁତ୍ରିକ ନାରୀ ଯେ ଡାଳ ଧରଇ, ସେ ଡାଳ ଛିଡ଼ିବ ଲୋଏ।
ଅପୁତ୍ରିକ ନାରୀ ଭୂମିରେ ଚାଲିଲେ,
ଅପୁତ୍ରିକ ନାରୀ ଭୂମିରେ ଚାଲିଲେ, ବସୁଧା ମରୁ ବୋଲାଇଲେ କୁମର, ବସୁଧା ମରୁ ବୋଲାଏ।
ହେ ମା, ଗୋଟିଏ ଅପୁତ୍ରିକ ନାରୀ ଯୋଉ ଡାଳ ଧରିବ ସେ ଡାଳ। ଆଜ୍ଞା, ଲକ୍ଷ୍ୟ ଦଉଛି ଆମର ସର୍ଜନ। କାନ୍ଦି କାନ୍ଦି କହିଦେଉଛି ଯେ ବ୍ରାହ୍ମଣୀ ତୁଳସୀ, ଆଜି ଅପୁତ୍ରିକ ନାରୀ ଯଦି ଭିକ୍ଷାଦାନ କରିପାରିବ ନାହିଁ, ତାହେଲେ କୁହନ୍ତୁ ଗୋସାଇଁ, ଇଏ କଣ କରିଲେ ମୁଁ ଏ ଅପୁତ୍ରିକରୁ ଆଜି ବଞ୍ଚିତ ହୋଇପାରିବି, ଅପୁତ୍ରିକ ନାରୀରୁ ପୁତ୍ରବତୀ ହୋଇପାରିବି ମୁଁ?
ହଁ। ଆଚ୍ଛା।
ହେଲେ
କୁହନ୍ତୁ
ହଁ ହଁ।
ମା, ତୁ ଯେହେତୁ ଗୋଟିଏ ନାରୀ ଜନ୍ମ ପାଇଛୁ, ତୁ ନିଶ୍ଚିନ୍ତ ତୋ ଜୀବନରେ ମା ଡାକ ଶୁଣିପାରିବୁ।
ଗୋସାଇଁ। ଆଚ୍ଛା, କିନ୍ତୁ କେମିତି ଗୋସାଇଁ?
କିନ୍ତୁ ଯଦି ତୁ ମୋ କଥାରେ ଯାଉ, ତେବେ ଯାଇ ତୁ ମା ଡାକ ଶୁଣିପାରିବୁ।
ବୁଝିଲେ ଗୋସାଇଁ, ମୁଁ ଟିକେ ମା ଡାକ ଶୁଣିବା ପାଇଁ ଆପଣ ଯାହା କହିବେ ମୁଁ ନିଶ୍ଚିତ ଭାବରେ କରିବି।
ହଁ।
ତାହେଲେ କୁହନ୍ତୁ ଗୋସାଇଁ, ଆଉ ବିଳମ୍ବ କରନ୍ତୁ ନାହିଁ।
ହେଲେ ମା, ପ୍ରଥମ ତ ତୁ ମତେ କହ, ତୋ ଘରର ଇଷ୍ଟ ଦେବତା ଆଉ ଦେବୀ ରୂପେ ତୁ କାହାକୁ ପୂଜା ଅର୍ଚ୍ଚନା କରୁଛୁ?
ଜାଣନ୍ତି ଗୋସାଇଁ, ମୋ ଗୃହର ଇଷ୍ଟ ଦେବତା ହେଉଛନ୍ତି ବୈକୁଣ୍ଠ ବିହାରୀ ନାରାୟଣ।
ହଁ। ତା ମାନେ ତୁ ବୈକୁଣ୍ଠ ବିହାରୀ ନାରାୟଣକୁ ପୂଜା ଅର୍ଚ୍ଚନା କରୁଛୁ।
ହଁ ଗୋସାଇଁ।
ହେଲେ ମା, ତମେ ଯୋଉ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଅଛ, ତମର ଗୋଟିଏ ଜିକେ ନାହିଁ।
ଆଚ୍ଛା,
ଏ
ଆରେ ଜିକେ କଣ?
ମାନେ?
I mean general knowledge.
ଆଚ୍ଛା।
ଏ
ତମର ସାଧାରଣ ଜ୍ଞାନ ଟିକିଏ ନାହିଁ।
ନାହିଁ।
ଯଦି ଥାନ୍ତା, ଆଚ୍ଛା ମାଲୋ, ଯଦି ବ୍ଲକକୁ ଯାଇ ତୁ କୂଅ ଲୋନ ବଦଳରେ ପୁଅ ଲୋନ ମାଗିବୁ, ତୋତେ ମିଳିବ?
ହଁ, ନାଇଁ,
ତେଣୁକରି କୋଉ ଦେବତା ଛୁଆ ଦବା ଡିପାର୍ଟମେଣ୍ଟରେ ଅଛନ୍ତି, ଆଗ ସେଇଟା ତୋତେ ଜାଣିବାକୁ ହବ। ମୁଁ ତତେ କହୁଛି ଶୁଣୁ, କୋଉ ଦେବତାଙ୍କୁ ପୂଜା ଅର୍ଚ୍ଚନା କଲେ କୋଉ ଫଳ ମିଳେ।
ହଁ
ଆଚ୍ଛା, କଣ କହିଲେ?
ବୁଝାଇଦେଲେ ଗୋସାଇଁ। କହିଲେ ଶୁଣ ତୁଳସୀ, ମୁଁ କହୁଛି ତୁ ଶୁଣ।
ହଁ।
କହିଲେ ବ୍ରହ୍ମାକୁ ପୂଜିଲେ ଏ ଅମର ହୋଇ, ଅମର ହୋଇ।
ଆରେ ବ୍ରହ୍ମାକୁ ପୂଜିଲେ ଅମର ହୋଇ, ଅମର ହୋଇ।
ବିଷ୍ଣୁକୁ ପୂଜିଲେ ମୁକ୍ତି ପାଇ,
ମୁକ୍ତି ପାଇ। ଆରେ ବିଷ୍ଣୁକୁ ପୂଜିଲେ ମୁକ୍ତି ପାଇ, ମୁକ୍ତି ପାଇ।
କହିଲେ ତୁଳସୀ, ମନେ ରଖ, ବ୍ରହ୍ମାକୁ ପୂଜିଲେ ଅମର ବର ପାଇବୁ।
ଆଜ୍ଞା। ହଁ। ଆଚ୍ଛା।
ବୁଝିପାରିଲ?
ଆଜ୍ଞା।
ଖାଲି କଣ ସେତିକି?
ଆଉ?
ବିଷ୍ଣୁକୁ ପୂଜିଲେ ମୁକ୍ତି ପାଇବୁ, କାରଣ ସେ ହେଉଛନ୍ତି ମୁକ୍ତିଦାତା।
ଆଜ୍ଞା। ଆଚ୍ଛା।
ତୃତୀୟତଃ କଣ?
କଣ?
ଯେ ଶିବକୁ ପୂଜିଲେ ପୁତ୍ର ନନ୍ଦନ, ପୁତ୍ର ନନ୍ଦନ।
ଶିବକୁ ପୂଜିଲେ ପୁତ୍ର ନନ୍ଦନ, ପୁତ୍ର ନନ୍ଦନ।
କୋଳେ ଖେଳୁଥାଏ କନ୍ୟା ରତନ।
କନ୍ୟା ରତନ।
ଯଦି ସବୁ ଦେବତାଙ୍କୁ ଛାଡି ତୁ ଦେବ ଦେବ ମହାଦେବ ଶିବ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିବୁ, ତେବେ ତୁ ଚୁଡ଼ା କଳ ଭଳିଆ ଛୁଆ ଜନ୍ମ କରିବୁ।
ହଁ। ଆଚ୍ଛା।
ଏ
ଆଉ ହଉନି।
ଚୂଡ଼ା କଳ ଭଳିଆ କଣ?
ମୋ କହିବା କଥା ମା ହେଇପାରିବୁ, ଏଇଟା ମୁଁ ଟିକେ ଇନଡାଇରେକ୍ଟଲି କହେ।
ହଁ ଆ
ସେଥିପାଇଁ କିଛି ଅନ୍ୟ ଉପାୟ ଦେଇପାରିବେ?
ଅନ୍ୟ କିଛି ଉପାୟ ନାହିଁ।
ଆଚ୍ଛା, ଠିକ ଅଛି।
ହଁ।
ଯଦି ବା କହିଲେ ନାରାୟଣକୁ ଛାଡ଼ି ମୁଁ ମହାଦେବ ଶିବଶଙ୍କରଙ୍କୁ ପୂଜିବି, ତାହେଲେ ଯାଇ ମୁଁ ମା ହେବି।
ହଁ।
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 କିନ୍ତୁ ବୁଝିଲେ ଗୋସାଇଁ, ମୁଁ ସିନା ମହାଦେବ ଶିବଶଙ୍କରଙ୍କୁ ପୂଜିବି, ହେଲେ ମୋ ସ୍ୱାମୀ ନାରାୟଣଙ୍କ ବ୍ୟତୀତ ଅନ୍ୟ ଦେବତା ପୂଜିବା ପାଇଁ କେବେ ହେଲେ ରାଜି ହେବେ ନାହିଁ।
କଣ? ଆଚ୍ଛା, ମୁଁ ଦେଖୁଛି ତୁ ତୋ ସ୍ୱାମୀଙ୍କର ଗୋଟିଏ ସ୍ତ୍ରୀ ନୁହଁ, ଆଉ ଚାରି ଛଅଟା ବାହାରେ ଅଛନ୍ତି।
କହିବାର ଉଦ୍ଦେଶ୍ୟ କାହିଁକି ଏମିତି କହୁଛନ୍ତି?
କାହିଁକି ନା ଆଜିକାଲିକା ଯୁଗରେ ଗୋଟିଏ ନାରୀ ଚାହିଁଲେ ତା ସ୍ୱାମୀକି ଯୋଉ ବାଟରେ ହଉ ମନେଇ ନେଇ ପାରିବ।
ହଁ, ଆଚ୍ଛା, ନିଶ୍ଚିନ୍ତ।
ତେଣୁକରି ତୁ ଯଦି ତୋ ସ୍ୱାମୀଙ୍କୁ ଗୋଟେ କାମ କରିବୁ, ତୋ ସ୍ୱାମୀ କୁଆଡେ ଯାଇଛନ୍ତି?
କଣ? ଯାଇଛନ୍ତି ନାରାୟଣକୁ ପୂଜିବା ପାଇଁ।
ଯେତେବେଳେ ସେ ଗୃହକୁ ଫେରିବେ, ତତେ ନିଶ୍ଚିନ୍ତ ପ୍ରସାଦ ଦେବେ।
ଆଚ୍ଛା, ନେବେ।
ତୁ ସେ ପ୍ରସାଦକୁ ଖାଇବୁନି।
କାହିଁକି?
ଯଦି ଜୋର ଜବରଦସ୍ତ କରିବେ, କହିବୁ ସେ ପ୍ରସାଦକୁ ଫିଙ୍ଗି ଦିଅ, ମୋର ଦରକାର ନାହିଁ ସେ ପ୍ରସାଦ।
ହଁ,
ଆ
ଆହୁରି ଗୋଟିଏ କାମ କରିବୁ।
କଣ
ତମେ ଗୋଟେ କାମ କରିବ, ତମ ଘରେ କଣ ଥିବ, ସେଇ କଣରେ ସିଲିବର ଗରା ଭଳିଆ ବସିକିରି ମନ ଦୁଃଖ କରି ବସିବୁ।
ଅଛି? ଆଚ୍ଛା,
ବୁଢା ଯେତେ ଡାକିଲେ ଜମା ଶୁଣିବୁନି।
କଅଁଳେଇକି ଡାକିଲେ ପଦୁଟିଏ ଶୁଣିବୁ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରେଇବୁ, ଆଉ ଗୋଟିଏ କଥା କହିବୁ।
କଣ କହିବି?
ତମେ ତମ ନାରାୟଣଙ୍କ ପ୍ରତିମୂର୍ତ୍ତିକୁ ନେଇ ଯମୁନା ସ୍ରୋତରେ ଭସାଇ ଦେଇ ଆସ।
ହଁ।
ଦେବ ମହାଦେବ ଶିବ ଠାକୁରଙ୍କୁ ପୂଜା ଅର୍ଚ୍ଚନା କଲେ ତମେ ମା ହେଇଯିବ, ମୁଁ ତମ ବାପା ହେଇଯିବି।
ହଁ। ବୁଝିଲ ଗୋସାଇଁ, ଆପଣ କହିଲେ ମୁଁ ମା ହେଇଯିବି, ଠିକ ଅଛି।
କଣ? ହଁ।
ଆପଣ କେମିତି ବାପା ହେବେ?
ବିଷ୍ଣୁ ଶର୍ମା ତମ ଛୁଆର ବାପା ହେଇଯିବେ। ଯଦି କହିଦେଇଛି ଟିକେ ଆଡଜଷ୍ଟ କରିନେବେ ନା।
ଆଚ୍ଛା, ଠିକ ଅଛି ଗୋସାଇଁ।
ଗୋଟେ ଖୁସି ଆଉ।
ଆପଣଙ୍କର କଥା ରଖି ଆଜି ମୋ ସ୍ୱାମୀ ଉପରେ ମୁଁ ଟିକେ ମାନ କରିବି।
ହଁ।
ମାନ କରିଲେ ମା ଡାକ ଶୁଣିବି।
ହଁ।
ତାହେଲେ ଗୋସାଇଁ, ଏଠି ପ୍ରଣାମ କରୁଛି।
ହଁ। ଶିରେଷୁ ପେଚକପତୁ ବାମାଙ୍ଗେ ପଲ୍ଲିପତନ ଦକ୍ଷିଣସ ବସନ୍ତ ସର୍ବାଙ୍ଗେ କଣ୍ଡୁମର୍ଦ୍ଦନ ବାସ ମଧ୍ୟ ସୁଡାଳସ ବାଲ୍ମୀକ ହଟ ମଣ୍ଡପେ ତିଷ୍ଠନ୍ତୁ ଧଣ୍ଡନାମଣା ବଡ ଚକିନଳ ମମ ଆଶୀର୍ବାଦ ସ୍ୱାହା।
ଆଜ୍ଞା।
ଆସୁଛି।
ଦେବର୍ଷି ନାରଦ ଚାଲି ଯାଇଛନ୍ତି, ଏଣେ ମାନ କରି ବସିଛନ୍ତି ତୁଳସୀ। ଠିକ ସେଇ ସମୟରେ ବ୍ରାହ୍ମଣ ବିଷ୍ଣୁ ଶର୍ମା ଗୃହର ଦ୍ୱାରଦେଶର ପାଦ ରଖିଛନ୍ତି ଲୋ ବାପା। ତୃଷ୍ଣାରେ ତଣ୍ଟିଟା ଶୁଖି ଯାଉଛି, ଡାକିଦେଲେ ତୁଳସୀ। ଏ ବାପା, ପଦୁଟିଏ ମାନଭଞ୍ଜନ, ତାପରେ ଆଗକୁ ଆଗକୁ ବିଷୟ ନେଇଯିବା, ତାପରେ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିଦେବା।
ବେ ଆ
ନାଇଁ କି? ଡାକିଦେଲେ ତୁଳସୀ, ତୁଳସୀ, ଏ ତୁଳସୀ।
ତୁଳା ତୁଳା।
ଆରେ ମୁଁ ମନ୍ଦିରରୁ ଏବେ ଏବେ ଫେରି ଆସିଲି, ତୃଷ୍ଣାରେ ତଣ୍ଟିଟି ଶୁଖି ଯାଉଛି, ମତେ ଟୋପେ ଜଳ ଦେବ। ତୁଳସୀ, ଏ ତୁଳସୀ, ଆରେ କଣ ହେଇଛି? ମୁଣ୍ଡରେ ହାତେ ଲମ୍ବାର ଓଢ଼ଣାଟେ ପକାଇ ତଳକୁ ମଥା ପୋତି ଏମିତି କାନ୍ଦୁଛ ବସି? ତୁଳସୀ, ତୁଳସୀ।
Don't touch me.
କାହିଁକି ଛୁଇଁବି ନାହିଁ? ଆରେ ମୁଁ ପରା ତମ ସ୍ୱାମୀ। ସ୍ୱାମୀ ହେଇ କଣ ସ୍ତ୍ରୀକୁ ଛୁଇଁବାର କୌଣସି ଅଧିକାର ନାହିଁ?
ଆଚ୍ଛା, ତମେ ମୋ ସ୍ୱାମୀ?
ହଁ।
ସ୍ୱାମୀ ହୋଇ ଆଜି ଯାଏ କରିଛ କଣ?
କଣ କରିଛି?
କଣ କରିଛ?
ଯେତେବେଳେ ଯାହା କହିଛ ମୁଁ ରଖିଛି, ଯାହା କହିଛ ମୁଁ କରିଛି, ରଖିନି କଣ?
କିନ୍ତୁ ଯୋଉଟା ମାନେ ତମେ କରିବା କଥା ସେଟା କରିପାରିଲନି।
କଣଟା?
ଦେଖ, ମୁଁ ତମକୁ ଡାଇରେକ୍ଟ ଫେସ୍ ଟୁ ଫେସ୍ କହୁଛି, ମୋ ଦେହରେ ହାତ ମାରନି।
ହଁ। ଏ
ମାରିଲେ କଣ କରିବ?
କଣ କରିବି?
ହଁ।
ତମକୁ ମୁଁ ଡାଇଭର୍ସ କରିବି।
ଆରେ ସେଟା ଡିଭୋର୍ସ।
ସେଇ ଗୋଟିଏ କରିବି ତ ଆମେ ଆମ ସ୍ୱାମୀ ସ୍ତ୍ରୀ କଥା।
ଏ ପ୍ରିୟତମା, ମୋ ମନର ମାନସୀ, ଅଭିମାନିନୀ ପ୍ରିୟା, ଚାଲି ଆସ ମୋ ବାହୁବନ୍ଧନକୁ।
ମୋ ବୃଦ୍ଧ କାଳେ ବାଲ୍ୟ ଲୀଳା 95 ଛୁଇଁଲେଣି।
ହଁ, ବୁଢାକୁ ଦେଖ।
ଆଜ୍ଞା, ଡାକିଦେଲେ ମାନ ଭାଙ୍ଗିବାକୁ ଯାଇ ପଦୁଟି କହିଲେ, ରାମାମଣି ରହିଯା, ରହିଯା, ରହିଯା।
ବୁଢାର କି ଫୁର୍ର ଫଟ।
ଏ ରାମାମଣି ରହିଯା, କଥା ପଦେ କହିଯା, ସ୍ନେହ ଟିକେ ଦେଇଯା ମୋ ମନ।
ମଣି ରହିଯା, କଥା ପଦେ କହିଯା, ସ୍ନେହ ଟିକେ ଦେଇଯା, ମନ ଦେଇଯା।
ଏ ରାମାମଣି ରହିଯା, ସ୍ନେହ ଟିକେ ଦେଇଯା, କଥା ପଦେ କହିଯା, ମୋ ମନ ନେଇଯା।
ମଣି ରହିଯା, କଥା ଟିକେ ଦେଇଯା, କଥା ପଦେ କହିଯା, ମନ ନେଇଯା।
ଏ ମାରେ ମାରେ ମରମ ସାରି ଦେ ତୋ ସରମ।
ମାରେ ମାରେ ମରମ ସାରିଦେ ତୋ ସରମ।
ମାରେ ମାରେ ମରମ ସାରି ଦେ ତୋ ସରମ।
ମାରେ ମାରେ ମରମ ସାରିଦେ ତୋ ସରମ।
ପ୍ରେମ ବହେ ଯବନରେ ମନ ନେଇଯା।
ମଣି ରହିଯା, କଥା ପଦେ କହିଯା, ମନ କେତେ ଦେଇଯା, ମନ ନେଇଯା।
ନାଇଁ, କଥା ହେଇଗଲା ପ୍ରକାରେ ହଉଛି।
ହେ ମୋର ରାମାମଣି, ହେ ମନର ମାନସୀ, ମୋର ପ୍ରିୟତମା, ଆସ ମୋ ପାଖକୁ, କହିଦିଅ ମନ ଖୋଲି ତୁମ ମନର ବେଦନା।
ବେଦନା ନା ନାସପାତି? କଣ କହିବି?
କଣ ହେଇଛି କୁହ।
ଆଚ୍ଛା, ତମେ ମୋରି ସ୍ୱାମୀଟି, ତମକୁ କେତେ ହେଲାଣି କହିଲ?
ହଁ। ଜାଣିନ?
ନା।
କେତେ ହେଲାଣି ତମେ ଜାଣିନ? ନାଇଁ, ତୁମେ ମୋ ସ୍ତ୍ରୀଟି।
ହଁ, ନାଇଁ, ଆଉ କଣ ଭାବୁଛନ୍ତି ଭଡାରେ ଆଣିଛନ୍ତି?
ସ୍ତ୍ରୀଟି 50 ବର୍ଷ କି 55 ବର୍ଷ ହେଇଥିବ।
ନା, ଝୁଟ ମତ ବୋଲୋ।
ଆଉ ଆଚ୍ଛା, ତାହେଲେ
ମୁଁ ଜାଣିଛି 76 ଧଇଲାଣି।
ଏ।
ଆଉ ମତେ ମତେ ତ 74 ଆଉ।
ଆଚ୍ଛା, ହଉ ଠିକ ଅଛି।
ଆଚ୍ଛା, ବୁଢା ବୟସରେ ବି ତମେ ଏମିତି ଡାକି ପାରୁଛ ନା?
କାହିଁକି?
ମୋ ଜୀବନ ମୁଁ ଭାବି ନଥିଲି ତୁମେ ଏମିତି ଡାକିବ ବୋଲି। ଆଚ୍ଛା, ମନ ହଉଛି ବୁଢା ଯେତିକି ପଳାନ୍ତି କଥା ହେଇକି। ନାଇଁ, ଟିକେ ଆଉ ଟିକେ ରାଗିଯିବ।
ହଁ।
ଆଚ୍ଛା, ମୁଁ ଯିବିନି ତମ ପାଖକୁ।
କାହିଁକି?
କାହିଁକି?
ମୁଁ ମୋ ମନ ହଉନି, ମୁଁ ଯିବିନି। ଆଉ ଥରେ ଡାକ।
ଆଜ୍ଞା।
ମୋ ମନ ଟିକେ ସରସ ହେଇନି।
ଆଉ ପଦିଏ ଡାକିବି, ଆସିବ, କାରଣ ସମୟ ସ୍ୱଳ୍ପ ବିଳମ୍ବ ହେଉଛି।
ମୋ ମୋ ହାର୍ଟକୁ ଛୁଇଁଲା, ଚୋକକୁ ଛୁଇଁନି। ଛୁଇଁଲେ ଯିବି।
ହଁ।
କବି ସୂର୍ଯ୍ୟ ବଳଦେବ ରଥଙ୍କ ସୁନ୍ଦର ପଦ୍ୟଟିଏ ଡାକିଦେଲେ। କେମିତି ଡାକିଲେ?
କେମିତି?
କହିଲେ, ମନ ମାନବ ରାଜ ସୁମନାରେ।
ଏଇଟା କଣ?
ମନ ମାନବ ରାଜ, ଏଠିକି ଆସ।
ନା।
ଆସ ଆଗକୁ। ଏ ସୁମନାରେ।
ଘର ଭିତରେ ତ ଡାକୁଛ।
ଆଚ୍ଛା।
ଆଚ୍ଛା, ଏଡ଼େ ଜୋରେ କାଇଁ ଡାକୁଛ?
ଇଏ ମନୁ ମାନବ ରାଜ ସୁମନାରେ, ମନୁ ମାନବ ରାଜ ସୁମନାରେ, ମନୁ ମାନବ ରାଜ ସୁମନାରେ, ମନୁ ମାନବ ରାଜ ସୁମନାରେ। ବରଖ ତାର ବିନନ୍ଦ ଯୁଗଳ ମୋ ସମ୍ପଦ, ବରଖ ତାର ବିନନ୍ଦ ଯୁଗଳ ମୋ ସମ୍ପଦ, ମହିକୁ ଚାହିଁ
ଆଚ୍ଛା, ମାଇ ଡିଅର ଡାର୍ଲିଂ, ଆଉ ଡାକିବା ଆବଶ୍ୟକତା ନାହିଁ।
ହଁ। ହଉ, କୁହ।
ହେଲେ ସ୍ୱାମୀ,
ଆଚ୍ଛା, କହିଲ, କାହିଁକି କଥା ହଉନଥିଲ?
କହିବି।
କାହିଁକି ମାନ କରିଥିଲ?
କହିବି।
ହଁ, କୁହ।
ତମେ ମୋର ନଅଟା ନାହିଁ ନା ଛଅଟା ନାହିଁ, ଗୋଟିଏ ବୋଲି ଦା ବେଣ୍ଟ ଭଳିଆ ସ୍ୱାମୀ, ମୁଁ ତମକୁ କହିବିନି ଆଉ କାହାକୁ କହିବି?
ହଉ, କୁହ।
ଆଚ୍ଛା ସ୍ୱାମୀ, ପ୍ରଥମେ ତମକୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବା ପାଇଁ ପଡିବ।
ହଁ। ଠିକ ଅଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ତୁମେ ଯାହା କହିବ ମୁଁ ରଖିବି।
ହେଲେ ସ୍ୱାମୀ, ସତ କଥା କହିଲ, ତମର କଣ ବାପା ଡାକ ଟିକେ ଶୁଣିବା ପାଇଁ କେବେ ଇଚ୍ଛା ହଉନି?
ହଁ। ହଁ। ଅଛି।
ହଉଛି?
ହଁ।
ମୋର କାହିଁ ଡାଉଟ ହଉଛି।
ତୁମ କହିବା କଥା।
କୋଉ ଆଙ୍ଗେଲରୁ ଜଣା ପଡୁନି ତମର ଇଚ୍ଛା ହଉଛି ବୋଲି।
ତୁମେ କଣ କହିବାକୁ ଚାହୁଁଛ, ସିଧା ସିଧା କୁହ।
ଆଚ୍ଛା ସ୍ୱାମୀ, ଯେତେବେଳେ ତୁମେ ନାରାୟଣଙ୍କ ପୂଜା ଅର୍ଚ୍ଚନା କରିବା ପାଇଁ ଯାଇନଥିଲ ନା, ଆମ ଘରକୁ ଜଣେ ବ୍ରାହ୍ମଣ ଗୋସାଇଁ ଆସିଥିଲେ।
ହଁ। ଆଚ୍ଛା।
ସେ ମତେ କଣ କହିଲେ ଜାଣିଛନ୍ତି? ସେ କହିଲେ ଗୋଟିଏ ଉପାୟ ଅଛି, ମୁଁ ମା ଡାକ ଶୁଣିପାରିବି ଆଉ ତମେ ବାପା ଡାକ ଶୁଣିପାରିବ।
କଣ କହିଲେ? ଆଚ୍ଛା। କଣ?
ଆଉ ସ୍ୱାମୀ, ତମେ ତ ମୋ ନିକଟରେ ସତ୍ୟ କରିଛ, ମୋ କଥାକୁ କେବେ ଏଡାଇ ଦବନି।
ହଁ। ହଁ।
ଆଉ ଯଦି ତମେ ମୋ କଥାକୁ ଏଡେଇ ଦିଅ, ସତ୍ୟ କହୁଛି, ମୁଁ ସୁଇସାଇଡ କରିଦେବି।
ନା।
ହଁ।
ଏତେ ଆଗକୁ ନ ଯାଇ କଣ ହେଇଛି କୁହ।
ସ୍ୱାମୀ, ତମେ ଗୋଟେ କାମ କର, ତମେ ତମ ଯୋଉ ନାରାୟଣଙ୍କ ପ୍ରତିମୂର୍ତ୍ତିକୁ ନେଇ, ତମେ ତମ ନାରାୟଣଙ୍କ ପ୍ରତିମୂର୍ତ୍ତିକୁ ନେଇ ଯମୁନା ସ୍ରୋତରେ ଭସାଇ ଦେଇ ଆସ।
ହଁ। କଣ? ଆଚ୍ଛା। ହଁ। ଆରେ କେମିତି ତୁମେ ମତେ ଏତେ ବଡ କଥା କହିପାରିଲ? ଆରେ କେମିତି ମୁଁ ମୋ ପ୍ରଭୁଙ୍କର ପ୍ରତିମୂର୍ତ୍ତିକୁ ଯମୁନା ସ୍ରୋତରେ ଭସାଇ ଦେବି? ଆରେ କେଉଁ ଦେବତାଙ୍କୁ ଦିନେ ନ ପୂଜିଲେ, ଦିନେ ନ ଡାକିଲେ ମୁଁ କେବେ ହେଲେ ଅନ୍ନ ଜଳ ଗ୍ରହଣ କରେ ନାହିଁ। ଆଜି କେମିତି ମୁଁ ତାକୁ ଯମୁନା ସ୍ରୋତରେ ଭସାଇ ଦେବି ତୁଳସୀ?
ଜାଣିଥିଲି ତମେ ମୋ କଥାରେ କେବେ ରାଜି ହବନି। ହେଲେ ଶୁଣ ସ୍ୱାମୀ, ଯଦି ତମେ ତମ ଜିଦିରେ ଅଟଳ ରୁହ, ତେବେ ମୁଁ ସତ୍ୟ ସତ୍ୟ ତ୍ରିବାର କରୁଛି, ମୁଁ ମୋ ଜୀବନକୁ ଉତ୍ସର୍ଗ କରିଦେବି ସ୍ୱାମୀ।
ହଁ।